ଆସୁଛି 10 କେଜିର ନୂଆ ଏଲ୍ପିଜି ସିଲିଣ୍ଡର। ପାରମ୍ପରିକ ସିଲିଣ୍ଡର ଠାରୁ 50% ହାଲୁକା, ଘରେ ଘରେ ଡେଲିଭରି କରିବାକୁ ଯୋଜନା। ପ୍ରବାସୀ, ଛାତ୍ର ଓ ଭଡ଼ାଟିଆଙ୍କୁ ମିଳିବ ବଡ଼ ସୁବିଧା। ଏଲ୍ପିଜି ଗ୍ରାହକଙ୍କ ପାଇଁ ଆସିପାରେ ଏକ ବଡ଼ ଖୁସି ଖବର। ସରକାରୀ ତୈଳ ବଣ୍ଟନ କମ୍ପାନୀମାନେ ବଜାରକୁ ଏକ ନୂଆ 10 କିଲୋଗ୍ରାମର ଏଲ୍ପିଜି ସିଲିଣ୍ଡର ଆଣିବା ପାଇଁ ବିଚାର କରୁଛନ୍ତି। ପ୍ରସ୍ତାବକୁ ଅନୁମୋଦନ ମିଳିଲେ ଏହି ସିଲିଣ୍ଡର ଘରେ ଘରେ ପହଞ୍ଚାଯିବ ଏବଂ ବ୍ୟବହାର କରିବା ମଧ୍ୟ ବହୁତ ସହଜ ହେବ। ଏହି ନୂଆ ସିଲିଣ୍ଡର ପାରମ୍ପରିକ ଷ୍ଟିଲ୍ ସିଲିଣ୍ଡର ପରି ନୁହେଁ। ଏହା ଉଚ୍ଚ ଘନତା ପଲିଥିନ୍ କମ୍ପୋଜିଟ୍ ସାମଗ୍ରୀରେ ତିଆରି ହେବ। ଏହାର ଓଜନ ସାଧାରଣ ସିଲିଣ୍ଡର ତୁଳନାରେ ପ୍ରାୟ 50% କମ୍ ହେବାରୁ ଏହାକୁ ବହନ କରିବା, ସିଡ଼ି ଚଢ଼ାଇବା ଏବଂ ଘର ଭିତରେ ସ୍ଥାନାନ୍ତର କରିବା ବହୁତ ସହଜ ହେବ। ଏହି ସିଲିଣ୍ଡରର ଆଉ ଏକ ବଡ଼ ବିଶେଷତା ହେଉଛି ଏହାର ସ୍ୱଚ୍ଛ ବଡି। ଏଥିରେ କେତେ ଗ୍ୟାସ୍ ବାକି ଅଛି, ତାହା ବାହାରକୁ ହିଁ ଦେଖିହେବ। ଫଳରେ ଗ୍ରାହକମାନେ ସମୟ ପୂର୍ବରୁ ରିଫିଲ୍ ବୁକ୍ କରିପାରିବେ ଏବଂ ହଠାତ୍ ଗ୍ୟାସ୍ ସରିଯିବାର ସମସ୍ୟା ରହିବ ନାହିଁ। ସୂଚନା ଅନୁସାରେ, ଏହି 10 କେଜି ସିଲିଣ୍ଡର ବାଣିଜ୍ୟିକ ଏଲ୍ପିଜି ମୂଲ୍ୟରେ ବିକ୍ରି ହୋଇପାରେ। ବର୍ତ୍ତମାନ ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ଦାମ ପ୍ରାୟ 942 ଟଙ୍କା ଥିବାବେଳେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ପ୍ରାୟ 2930 ଟଙ୍କା ରହିଛି। ତେଣୁ 10 କିଲୋଗ୍ରାମ ସିଲିଣ୍ଡରର ଚୂଡ଼ାନ୍ତ ଦାମ କେତେ ରହିବ, ତାହା ନେଇ ଏବେ ସମସ୍ତଙ୍କର ନଜର ରହିଛି। ଏହି ନୂଆ ସିଲିଣ୍ଡର ପ୍ରବାସୀ ଶ୍ରମିକ, ଭଡ଼ାଟିଆ, ଛାତ୍ରଛାତ୍ରୀ, ଛୋଟ କାଫେ, ଚା ଦୋକାନ ଓ ରାସ୍ତାକଡ଼ର ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ବେଶୀ ଉପଯୋଗୀ ହୋଇପାରେ। କମ୍ ଜାଗାରେ ଏହାକୁ ସହଜରେ ରଖିହେବ ଏବଂ ବ୍ୟବହାର କରିବା ମଧ୍ୟ ସୁବିଧାଜନକ ହେବ। ସୂତ୍ର ଅନୁସାରେ, ଏହି ସିଲିଣ୍ଡରକୁ ବର୍ତ୍ତମାନର ଗ୍ୟାସ୍ ଏଜେନ୍ସି ସହିତ କିଛି ଖୁଚୁରା ଦୋକାନ ମାଧ୍ୟମରେ ମଧ୍ୟ ବିକ୍ରି କରିବାକୁ ଯୋଜନା ରହିଛି। ଫଳରେ ଗ୍ରାହକମାନଙ୍କ ପାଇଁ ସହଜରେ ଉପଲବ୍ଧ ହୋଇପାରିବ। ତେବେ ଏହି ଯୋଜନା ଏପର୍ଯ୍ୟନ୍ତ ବିଚାରାଧୀନ ଅବସ୍ଥାରେ ରହିଛି। ତୈଳ କମ୍ପାନୀମାନେ ଚାହିଦା, ସୁରକ୍ଷା ମାନକ ଏବଂ ବଣ୍ଟନ ବ୍ୟବସ୍ଥାରେ ସମୀକ୍ଷା କରୁଛନ୍ତି। ଏହାପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଏହି 10 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର କେବେ ବଜାରକୁ ଆସିବ, ସେ ନେଇ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।